Hi everyone, welcome to our vlog. ସମୟ ପ୍ରାୟ 9ଟା ଅଧେ, ଆମେ କଟକ ପହଞ୍ଚିଗଲୁ। ମିଷ୍ଟି ଏବେ ଯାଏଁ ଶୋଇନି, ସାନଭୀକୁ ଜଗିଥିଲା ଖେଳିବା ପାଇଁ। ସାନଭୀର ମାଲିସ କରି ତାକୁ ଫ୍ରେଶ୍ କରିଦେଲୁ ଜର୍ଣ୍ଣି ଟାୟାର୍ଡନେସ୍ ଦୂର କରିବା ପାଇଁ। ଏବେ ତାକୁ ଖୋଇବା ପାଇଁ ବସିଛୁ। ନେକ୍ସଟ ମର୍ଣ୍ଣିଂ ପୁଣି ଗାଧେଇ ପାଧେଇ ଫ୍ରେଶ୍ ହେଇ ସେ ତା ଦିଦି ସହ ଖାଇବାକୁ ବସିଛି।
ସେ ମ୍ୟାଗି ଚାହୁଁଛି, ଏଇଟା ଖାଇବ ନାହିଁ, ମ୍ୟାଗି।
ମ୍ୟାଗି ଖାଇବୁ, ମ୍ୟାଗି।
ତାକୁ ନିଜ ଖାଇବା ନାହିଁ, ବାସ୍ ମିଷ୍ଟି ଦିଦିର ମ୍ୟାଗି ଦରକାର। ଘରେ କ'ଣ ବସିବୁ, ସବୁ ରେଡି ହେଇଯାଇଥିଲୁ ତ ଭୁବନେଶ୍ୱର ବୁଲି ବାହାରିଲୁ। କାରରେ ସାନଭୀ ଅତି ସୁନ୍ଦର ଖାଇ ଦେଉଥିଲା। ଆମେ ଭୁବନେଶ୍ୱରରେ ଲଞ୍ଚ କମ୍ପ୍ଲିଟ୍ କଲୁ। କ'ଣ ଖାଉଛ ମିଷ୍ଟି? ଏ ନୂଆ ଡ୍ରାଇଭର ଆମର।
ତୁ ଖସିକି ଆଡ଼େ ମାମୁନୁ କିଏ ଲୋ ମୁଁ
ଆମେ ବହୁତ ଦିନରୁ ବେବି କ୍ୟାରିୟର ଗୋଟେ କମ୍ଫର୍ଟେବଲ ବାଲା କିଣିବୁ ବୋଲି ଭାବୁଥିଲୁ। ଅନଲାଇନ୍ ବି ମଗେଇବାକୁ ଟ୍ରାଏ କଲୁ, ହେଲେ ବୁଲିବା ଟାଇମ୍ରେ ଏବେ କିଣିଦେଲେ ୟୁଟିଲାଇଜ୍ ବି ହେଇଯିବ। ତ ଗୋପବନ୍ଧୁ ଛକ ପାଖର ଫାଷ୍ଟ କ୍ରାଇ ଭିଜିଟ୍ କଲୁ। ସାନଭୀ ବଡ଼ ହେଇଥିଲେ ଏଇଟା ନେବି ସେଟା ନେବି ବୋଲି ଜିଦ୍ କରିଥାନ୍ତା, ହେଲେ ଏବେ ମୁଟୁ ମୁଟୁ କରି ଚୁପଚାପ ଅନଉଛି।
ମିଷ୍ଟି, କ'ଣ ଡ୍ରେସ୍ ଦେଖିବୁ ଦେଖେ।
ସେଡ୍ ନ୍ୟୁଜ୍ ମିଳିଲା ନାହିଁ ଆମକୁ ଯାହା ରିକ୍ୱାର୍ଡ ଥିଲା, ଆଉଟ୍ ଅଫ୍ ଷ୍ଟକ୍ ଥିଲା।
ଧନୁଷ, ଧନୁଷ।
କ'ଣ କରିବାର ଏଥିରେ?
ଏଇଟା ଇଏରେ କିଣିଥାନ୍ତୁ ନା କାଲି ରଥଯାତ୍ରାରେ।
ସାନଭୀ କାରରେ ଖାନା ପିନା ସୋନା କରି ଚିଲ୍ କରୁଥାଏ।
ଦେଖ, ଏଇଟା କ'ଣ? ଏଇଟା ବର୍ଡସ୍। କ'ଣ ଏଇଟା? ବର୍ଡସ୍। ସେ ଭିତରେ କ'ଣ ଅଛି? ରେବିଟ୍। ଦେଖ, ରେବିଟ୍, ରେବିଟ୍।
ଫିଲିଂ।
ଏଇଟା ଟିକେ ବହୁତ କମ୍ଫର୍ଟେବଲ୍ ଅଛି, ବଢ଼ିଆ ଅଛି। ଆମ ମାମା ଦେଖିନି ଶୋଇଛି।
ସମୀର ଗଲେ ସେଠି ଦି ଚାରିଟା ବ୍ରାଣ୍ଡ ଦେଖେଇଲା, କିନ୍ତୁ ଝିଅ ଏଇଠି ଶୋଇପଡ଼ିଲା ଫାଷ୍ଟ ଟ୍ରାଏରେ ହିଁ। ତ ଏଇଟା ଫିକ୍ସ କଲୁ, ଆର୍ ରେବିଟ୍ର ବେବି କ୍ୟାରିୟର, ଆର୍ ରେବିଟ୍ର ହିଁ କାର୍ ସିଟ୍। ଚାଲ ଯିବା। ଆଉ ଝିଅକୁ ସେମିତି ଧରି ଚଲେଇ ଦଉନ। ନାଇଁ, ଚଲେଇ ହେବନି।
ସିଟ୍ ବାଲା ବେବି କ୍ୟାରିୟର ଆମେ ରୂପାଲି ଛକ ଫାଷ୍ଟ କ୍ରାଇରୁ ପାଇଗଲୁ।
ହବନି, ହବନି।
ନା, ପଶିବନି।
ଦିଅ ଦିଅ, ଏପଟେ ଦେଇଦିଅ।
ସନ୍ଧ୍ୟା ପୂର୍ବରୁ କଟକ ରିଟର୍ନ ହେଇଗଲୁ। ସାନଭୀ ମିଷ୍ଟି ଦିଦି ସହ ଖେଳିବା ପାଇଁ ପୁରା ଆଗକୁ ଉଠିକି ଦିଦି ମୋତେ ଖେଳାଅ ବୋଲି ଅନଉଥାଏ। ମିଷ୍ଟିକୁ ବୁଝେଇବା ପରେ ସେ ସାନଭୀକୁ ଖେଳେଇ ଖେଳେଇ ନୂଆ ଜିନିଷ ଶିଖେଇକି ଗାଇଡ୍ କରି ଖେଳୁଥିଲା। ମିଷ୍ଟି ତାର ଦୁଇଟା ଜେଜେବାପା ଆଉ ତିନିଟା ଜେଜେମା ଆସିଛନ୍ତି ବୋଲି ଘରେ ଚିଲେଇ ଚିଲେଇ ବୁଲୁଥିଲା।
ଦିଟା ଜେଜେବାପା, ତିନିଟା ଜେଜେମା।
ସାନଭୀ ବି ତାର ବଡ଼ ବାପା, ବଡ଼ ଜେଜେବାପା, ବାପା, ଜେଜେବାପା ସହ ଖେଳୁଥାଏ।
ହୋଟେଲ ସାମ୍ନାରେ ସିନା ଆମେ ବାହାରିକି ଯାଇପାରୁନୁ, ବର୍ଷା ହଉଛି। ଚା ପାଇଁ ଜଗିଛନ୍ତି ଏମିତି ବର୍ଷାରେ ମମି ଆଉ ବଡ଼ମା। ସାନଭୀ ଶୋଇପଡ଼ିଛି, ତାର ଦୁଧ ପିଇ ସାରିଛି।
ଆମେ କାଲି ସାନଭୀର ନେମିଂ ସେରେମନି ପାଇଁ ଭୁବନେଶ୍ୱର ଆସିଛୁ ସବୁ। କାଲି ଭୁବନେଶ୍ୱର ଆର୍ଯ୍ୟ ସମାଜଙ୍କ ଯୋଗଦାନରେ ଆମେ ବୈଦିକ ରୀତିନୀତିରେ ତାର ନାମକରଣ ଆଉ ଆଶୀର୍ବାଦ ସେରେମନି କରିବୁ। ଜଣେ ଓଡ଼ିଆ ହିସାବରେ ରଥଯାତ୍ରାରୁ ବଡ଼ ଦିନ ଆଉ ଯୋଗ କୋଉଟା ହେଇଥିବ? ରଥଯାତ୍ରା ପାଇଁ 2 ଦିନ ଛୁଟି ମିଳିବାରୁ ଆମେ ଏମିତି ପ୍ଲାନ୍ ବନେଇଥିଲୁ। ହେଲେ ତାର ଅଜା ଆଉ ମାଉସୀଙ୍କୁ ଛୁଟି ନାହିଁ ସ୍ପେଶାଲ ଓକେଜନରେ। ବାହାରେ ବର୍ଷା ଆଉ ରୁମ୍ରେ ଗପ ଆଉ ଖେଳ ଚାଲିଥାଏ।
ସାନଭୀ।
କୁଆଡ଼େ ଯିବା ପ୍ଲାନ୍ ତ ନାହିଁ। ଦିଦି ଦୁଇଟା ଝିଅ ପାଇଁ ମ୍ୟାଚିଂ ଡ୍ରେସ୍ ଆଣିଥିଲେ, ତ ଆମେ ଫଟୋ ସୁଟ୍ କରିବୁ ବୋଲି ଡିସାଇଡ୍ କଲୁ।
ହାଇ, ୱାଓ।
ମୋ ଛୁଆର ତ ଚୁଟି ନାହିଁ, ଆଉ ତା ହେୟାର ଷ୍ଟାଇଲିଷ୍ଟଙ୍କ ଏଫର୍ଟ ତାକୁ ସଜାଇବା ପାଇଁ ଏକଦମ ୟୁନିକ୍ ଥାଏ। ମିଷ୍ଟି ଏତେ କ୍ୟୁଟ୍ ଲାଗିଥାଏ, ପୁଣି ତା ଭଏସ୍ ଏତେ କ୍ୟୁଟ୍।
ପପି ଦିଅ ମତେ, ପପି ଦିଅ ମତେ, ଦିଅ ବା ମତେ ଦିଅ।
ଲୁ ଲୁ ଲୁ, ନାଇଁ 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 ନାଇଁ।
ତାକୁ ଇଏ କରିଦିଅ, ନିମସେଇ ଦିଅ ତାକୁ।
ହଁ।
ଆଈ ସକାଳୁ ସକାଳୁ ଆସି ରଥଯାତ୍ରାରେ ପୁରୀ ଦର୍ଶନ ସାରି ଏବେ ଫେରିଲେ। ଆଈ ତା ମାଉସୀ ସହ ଭିଡ଼ିଓ କଲ୍ରେ କଥା କରେଇ ଦେଉଥାନ୍ତି, ଆଉ ସାନଭୀ ଏତେ ହସି ହସି ଅନଉଥାଏ ତା ମାଉସୀକୁ। ମା ମାନେ ତ ଖୁଆଇବାରେ ଏକ୍ସପର୍ଟ, ଆଉ ଆଈ ଆଉ ଜେଜେମା ହେଲା ପରେ ତ ପାୱାର ସୁପେରିୟର ହେଇଯାଏ।
Trials. Indeed, I am very happy.
ଦୁଇ ଜଣ ମିଶି କଳେ ବଳେ କୌଶଳେ ସାନଭୀକୁ ଖୁଆଇ ଚାଲିଲେ।
ସେ ତ ସୁକୁମାରୀ, କାନ୍ଦିଦେଲା ଜବରଦସ୍ତି କରିବାରୁ। ଆଈ ଜଗାଙ୍କ ପୁରୀ ଭୋଗ ଆଣିଥିଲେ, ମିଠା ଦେବାକୁ ମନା କରି ଭାବିଲି, ହେଲେ ପ୍ରସାଦକୁ ଆଉ କ'ଣ କହିବି? ସାନଭୀ ବିକିଳିଆ ମୁହଁ କରି ତା ଆଈକୁ ଅନେଇ ପରମିସନ୍ ନେଇଗଲା ମିଠା ଖାଇବା ପାଇଁ। ମୁଁ ଆଉ କ'ଣ ପାଟି କରିବି? ତା ଆଈ ମୋତେ ଆଖି ଦେଖେଇ ଡରେଇ ସାରିଲାଣି।
ହେଲା ହେଲା ହେଲା, ଆଉ ନେ।
ମିଠାଟା କେମିତି ଧରିଛି ଆଉ ଚାଟି ଚାଟି ଖାଉଛି ଦେଖନ୍ତୁ। ଜଗା ଭୋଗ କାହାକୁ ବା ଭଲ ଲାଗିବନି? କାଲି ତା ନାମକରଣ ଅଛି, ହେଲେ ଏବେ ସ୍ପେଶାଲ ସେଲିବ୍ରେସନଟେ ବି ଅଛି। ସେଟା ସରପ୍ରାଇଜ, ନେକ୍ସଟ ବ୍ଲଗରେ ଦେଖିବେ। ଟିଲ୍ ଦେନ୍ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ମୁଁ ଜଲ୍ଦି ଫେରିବି, ଏଡିଟିଂ ଚାଲିଛି। Bye bye.